ବାଟମାରଣା ଲାଗି ୱାର୍ଡ ମେମ୍ବର ଓ ଗାଁ ସାଥୀ କରିଥିଲେ ଚଞ୍ଚକତା। ଶ୍ରମଦାନ କରି ଗାଁ ଲୋକେ ମରାମତି କଲେ ନିଜ ପାଇଁ ନିଜ ରାସ୍ତା। ବୌଦ୍ଧ ଜିଲ୍ଲା ବରଗୋଛା ପଞ୍ଚାୟତ ଅନ୍ତର୍ଗତ ଦନ୍ତାସାହି ଗ୍ରାମ ପୋଖରୀରୁ ପଙ୍କ ଉଦ୍ଧାର ପାଇଁ ମନରେଗା ଯୋଜନାରେ 2021-22 ଆର୍ଥିକ ବର୍ଷରେ 5,50,000 ଟଙ୍କା ମଞ୍ଜୁର ହୋଇଥିବା ଜଣାପଡ଼ିଛି। ତେବେ ସ୍ଥାନୀୟ ୱାର୍ଡ ମେମ୍ବର ଓ ଗ୍ରାମ ସାଥୀ ଗୋଟିଏ କାମକୁ ଦୁଇଟି ପ୍ରକଳ୍ପ ଦର୍ଶାଇ ଅନୁଦାନର ଅର୍ଥ ବାଟମାରଣା କରିବା ଲକ୍ଷ୍ୟରେ ଜେସିବି ଦ୍ୱାରା ମାଟି ଉତ୍ତୋଳନ କରି ଅସମ୍ପୂର୍ଣ୍ଣ ପୋଲ ଓ ରାସ୍ତା ଉପରେ ପକାଇ ବିଲ୍ ପାଇଁ ଯନ୍ତ୍ରୀଙ୍କୁ ପ୍ରବର୍ତ୍ତାଇଥିଲେ। ମାତ୍ର କୌଣସି ସୂତ୍ରରୁ ଏକଥା ଖବର ଗ୍ରାମବାସୀମାନେ ଜାଣିପାରିବାରୁ ଯନ୍ତ୍ରୀ ବିଲ୍ ସମୟ ଗଡ଼ାଇଥିଲେ। ବିଲ୍ ନ ପାଇବାରୁ ୱାର୍ଡ ମେମ୍ବର ଓ ଗ୍ରାମ ସାଥୀ କାମକୁ ସମ୍ପୂର୍ଣ୍ଣ ନ କରି ଅଧା ପନ୍ତିରା ଭାବେ ପକାଇ ରଖିଥିଲେ। ମାତ୍ର ବର୍ଷା ହେବା ଯୋଗୁଁ ଉକ୍ତ ଗ୍ରାମର ବନ୍ଧହୁଡ଼ା ଓ ରାସ୍ତାରେ ପଡ଼ିଥିବା ମାଟି କାଦୁଅରେ ପରିପୂର୍ଣ୍ଣ ହୋଇଥିଲା। ଫଳରେ ଦନ୍ତାସାହିର ଲୋକେ ଯାତାୟାତ ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଏନେଇ ସେମାନେ ୱାର୍ଡ ମେମ୍ବରକୁ ଜଣାଇଥିଲେ ମଧ୍ୟ ସେ ନିରବଦ୍ରଷ୍ଟା ସାଜିଥିଲେ। ଫଳରେ ନିରୁପାୟ ହୋଇ ସ୍ଥାନୀୟ ଲୋକେ ନିଜ ସମସ୍ୟାକୁ ଦୂର କରିବା ପାଇଁ ସାମୂହିକ ଭାବେ ଶ୍ରମଦାନ କରି ରାସ୍ତାରେ ମରୁମ ବିଛାଇବାକୁ ନିଷ୍ପତ୍ତି ନେଇଥିଲେ। ଆଜି ସ୍ଥାନୀୟ ବାସିନ୍ଦାମାନେ ନିଜସ୍ୱ ଖର୍ଚ୍ଚରେ ଦନ୍ତାସାହି ରାସ୍ତାରେ ମରୁମ ବିଛାଇଥିଲେ। ହେଲେ ୱାର୍ଡ ମେମ୍ବର ଓ ଗ୍ରାମ ସାଥୀଙ୍କ ଅର୍ଥ ବାଟମାରଣା ପାଇଁ କରିଥିବା ଚଞ୍ଚକତା ଯୋଗୁଁ ନିରୀହ ଜନସାଧାରଣ ଶ୍ରମଦାନ କରି ରାସ୍ତା ନିର୍ମାଣ କରିବା ଘଟଣାକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରିବା ସହ ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ବିହିତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି।
ନୁନପଙ୍ଗା ଦନ୍ତା ସାହି ସେ ରାସ୍ତାରେ ଆମେ ଯାଇ ଆସି ନାଇଁ ପାରିଲୁ। ବନ୍ଧରେ ଯାଉଥିଲୁ, ବନ୍ଧରେ ବି ନୂଆ ମାଟି ପକେଇଦେଲେ, ସେ ଇଏରେ ବି ଯାଇ ନାଇଁ ହେଲା। ଏଇଟା ବଡ଼ ଅସୁବିଧାରେ ପଡ଼ିକିରି ଇଆଡ଼େ ଆମେ ସୁବିଧା କରୁଛୁଁ ଯିବାର୍ ଲାଗି। ଭାଗ୍ୟସେନୀ ମହାକୁଡ଼ ଆମ ୱାର୍ଡ଼ ମେମ୍ବର, ସେ ତାକୁ ବି ଦୁଇ ତିନି ଥର ଗଲୁ କହି, ହଁ ହଁ କର୍ମୁ କର୍ମୁ ବୋଇଲେ, ନାଇଁ କଲେ। ଆର୍ ଗାଁ ସାଥୀ ଆମର୍ ସତ୍ୟବାନ କର୍ଣ୍ଣ, ସେମାନେ ବି କାମ କର୍ମୁ ବୋଲୁଛନ୍ ଆର୍ କଲେ ନାହିଁ। ଏସେନକା ଆମେ ବହୁତ ଅସୁବିଧାରେ ପଡ଼ଲୁ।
ବନ୍ଧର ମାଟିରାକ ପକେଇଦେଲେ ଆଉ ସେନେ ଯିବା ଆସିବା ଲାଗି କିଛି ସୁବିଧା ନାଇଁ ହେଲା। ଆଉ ଗୋଟେ ପୁଲିଆ କରବାର୍ ଥିଲା, ସେଟାକେ ଅଧା ପନ୍ତିରା କରିଦେଲେ। ଆମେ ଯିବା ଆସିବା ଲାଗି ବହୁତ ଅସୁବିଧା ପାଇଲୁ। ଏଣୁ ଆମେ ସାହି ଯେତେ ମିଶିକିରି ସେଟାକେ ପୁଲିଆକେ ଆରମ୍ଭ କରିଛୁ। ମାଟି ମୁଟା ପତନ କରୁଛୁ ଆର୍ ରୁଗୁଡ଼ି ମୁରୁମ ପକା ହେଉଛି। ୱାର୍ଡ ମେମ୍ବର ଭାଗ୍ୟସେନୀ ମହାକୁଡ଼, ସେମାନେ କରୁ ବୋଲୁଥିଲେ। ଆଉ ସେ ଗ୍ରାମ ସାଥୀ ଥିଲେ ସତ୍ୟବାନ, ସେମାନେ ପକାଉଥିଲେ। ମାଟି ପକେଇ ଦେଇକିରି ଆମେ ଅବସ୍ଥାରେ ପଡ଼ିଛୁ ଏଇଠି।
ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।